Lord. Hallelujah. ଆଉ ଆଜି ଆମେ ସମସ୍ତେ ଏହି ସ୍ଥାନରେ ଉପସ୍ଥିତ ଅଛୁ। ପ୍ରଭୁଙ୍କର ଗୋଟିଏ ଦିନକୁ ଆମେ ଆଜି ନିର୍ଦ୍ଧାରିତ ରୂପେ ବାଛିଅଛୁ, ଆମେ ନିଜ ହୃଦୟରେ ରଖିଅଛୁ ଆଉ ଆମେ ଏ ସ୍ଥାନକୁ ଆସିଅଛୁ, କାରଣ ଏହି ସ୍ଥାନ ଆଉ ଏ ଦିନକୁ ପରମେଶ୍ୱର ନିର୍ମାଣ କରିଅଛନ୍ତି ଆଉ ସେ ଆମମାନଙ୍କ ହୃଦୟରେ ଆଜି ମଧ୍ୟ ଅଛନ୍ତି। ହାଲେଲୁୟା। ଯଦି ବି ହୁଏ 2000 ବର୍ଷରେ ପୂର୍ବେ ଯୀଶୁଖ୍ରୀଷ୍ଟ ଆସିଥିଲେ ଆଉ ସେ ପ୍ରଭୁଙ୍କର ପରିଚୟ ପୁଣି ଥରେ ଦେଇଥିଲେ, କିନ୍ତୁ ଆଜି ମଧ୍ୟ ଜୀବିତ ଅଛନ୍ତି ସେ ଆମ ହୃଦୟରେ। ଆଉ ଯେତେବେଳେ ମୋତେ ଡକାଯାଉଥିଲା, ସେତେବେଳେ ପରମେଶ୍ୱର ମୋର ହୃଦୟରେ ଗୋଟେ କଥା କହୁଥିଲେ। କୋଉ ପଦ ପଢା ଯାଇଥିଲା ଡାକିବା ଆଗରୁ? ଆଉ ଥରେ ପଢିବେ ସେଟା।
କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ।
ଅସ୍ଥି ଓ ମଜ୍ଜାର ପରିଭେଦକ, ଦ୍ୱିଧାର ଖଡ଼ଗ ତୁଲ୍ୟ। ଈଶ୍ୱରଙ୍କ ବାକ୍ୟ। ଯେତେବେଳେ ବାକ୍ୟକୁ ଆମେ ଆସିଥାଉ, ବାକ୍ୟରେ ଯେତେବେଳେ ଆମେ ଆଗେ ବଢ଼ିଥାଉ, ଶୁଣିଥାଉ ବାକ୍ୟକୁ, ତ ଏ ବାକ୍ୟ ହେଉଛି ପରମେଶ୍ୱରଙ୍କର ବାକ୍ୟ। ଈଶ୍ୱର ହିଁ ବାକ୍ୟ, ଆଦ୍ୟରେ ହିଁ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। କିନ୍ତୁ ଯେତେବେଳେ ଏହି ବାକ୍ୟରେ ଆମେ କୌଣସି ପ୍ରଚାର କରୁ କି କୌଣସି ଆମେ ଶିକ୍ଷା ଦେଉ, ସେହି ବାକ୍ୟରେ ଆମେ ଯେତେବେଳେ କହିଥାଉ, ଏହି ଈଶ୍ୱରଙ୍କ ବାକ୍ୟରୁ ଯେତେବେଳେ ଆମେ କହିଥାଉ, ଏହି ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମେ ପ୍ରଚାର କରିଥାଉ, ଲୋକମାନେ କହନ୍ତି, "ଏଇଟା ମତେ କହିଲା।" କିନ୍ତୁ ଈଶ୍ୱରଙ୍କର ସେଇ ବାକ୍ୟ, ଈଶ୍ୱରଙ୍କର ସେଇ ବାକ୍ୟ ଯେତେବେଳେ ପ୍ରଚାର କରାଯାଉଛି, ଈଶ୍ୱର ତାକୁ କହୁଛନ୍ତି, ସେଟା ସେ ବୁଝିପାରୁନାହିଁ, କିନ୍ତୁ ପ୍ରଚାରକକୁ କହୁଛନ୍ତି, "ଏଇଟା ମତେ କହିଲା।" କିପରି ଦିନ ଦେଖିବାକୁ ପଡୁଛି। ସେମାନେ ଏହି ଲୋକକୁ ଦେଖୁଛନ୍ତି ଯୋଉ ଲୋକ ପ୍ରଚାର କରୁଛି, କିନ୍ତୁ ଏହି ଲୋକର ପଛରେ ଯିଏ ଅଛି ଆଉ ତାକୁ ପ୍ରଚାର କରିବା ପାଇଁ କହୁଛନ୍ତି, ସେହି ପରମେଶ୍ୱରଙ୍କୁ ସେମାନେ ଦେଖିପାରୁନାହାନ୍ତି। Hallelujah. Praise the Lord. ଲୋକମାନେ ବାହ୍ୟ ବିଷୟ ଦେଖନ୍ତି ଆଉ ଯେଉଁମାନେ ସଦାପ୍ରଭୁଙ୍କର ଲୋକ, ସେମାନେ ଜାଣିପାରନ୍ତି ଆଉ ତାଙ୍କର ପଥ ସେମାନେ ସଳଖ କରନ୍ତି। Hallelujah. Praise the Lord. ଆଜି ବହୁତ ବର୍ଷ ପୂର୍ବେ ମୁଁ ମଧ୍ୟ ଆପଣମାନଙ୍କ ପରି ତଳରେ ଥିଲି, କିନ୍ତୁ ଯେତେବେଳେ ସେ ବାକ୍ୟ ବୁଝିଲି, ଜାଣିଲି, ତାପରେ ପ୍ରଭୁ ମୋତେ ଆଜି ଏ ସ୍ଥାନରେ ଛିଡ଼ା କରିଛନ୍ତି। ହାଲେଲୁୟା। ଯଦି ମୁଁ ସେ ବାକ୍ୟ ମାନି ନଥାନ୍ତି, ସେ ବାକ୍ୟକୁ ବୁଝି ନଥାନ୍ତି, ତାହେଲେ ଆଜି ମୁଁ ଅନ୍ୟ ପଥରେ ଯାଇଥାନ୍ତି। କିନ୍ତୁ ପ୍ରଭୁ ତାଙ୍କ ବାକ୍ୟ ଦେଇ ମୋତେ ଧରିଲେ ଆଉ ତାଙ୍କ ବାକ୍ୟ କାର୍ଯ୍ୟ ସାଧକ, ମୋର ପ୍ରିୟମାନେ। ହାଲେଲୁୟା। ଅସ୍ଥି ଓ ମଜ୍ଜାର ପରିଭେଦକ। ହାଲେଲୁୟା। ଆପଣଙ୍କୁ ଇଞ୍ଜେକ୍ସନ ଦେଲେ ସେଟା ହାଡ଼ ଭିତରେ ପଶେ ନାହିଁ, କିନ୍ତୁ ବାକ୍ୟ ଅସ୍ଥି ଆଉ ଅସ୍ଥିର ଭିତରେ ଥିବା ମଜ୍ଜାର ପରିଭେଦକ। ଇଞ୍ଜେକ୍ସନ ଦେଲେ ଖାଲି ବ୍ଲଡ ରହିଯାଏ, ଶରୀରରେ ରହିଯାଏ, କିନ୍ତୁ ବାକ୍ୟ ହାଡ଼ର ସେ ଭିତରେ ଯୋଉ ମଜ୍ଜା ଥାଏ, ତାର ବି ପରିଭେଦକ। ସେଥିପାଇଁ ଯେତେବେଳେ ଆମେ ବାକ୍ୟ ଶୁଣିଥାଉ, ଶୈତାନ ବହୁତ ସମୟରେ ଚାହେଁ କି ଆମେ ଏ ବାକ୍ୟକୁ ଗ୍ରହଣ କରିବା ନାହିଁ, କାରଣ ଯେତେବେଳେ ଏ ବାକ୍ୟ ଗ୍ରହଣ କରିଦେବା, ଆମର ଅସ୍ଥି ଓ ମଜ୍ଜାରେ ପୁରା ଇନଫେକ୍ସନ ଯେତେ ଅଛି, ଯେତେ ବି ପ୍ରୋବ୍ଲେମ୍ସ ଅଛି, ସବୁ ଚାଲିଯିବ, ସବୁ ଦୂର ହେଇଯିବ। କିନ୍ତୁ ସେ ବାକ୍ୟକୁ ଆମକୁ ଶୁଣିବା ପାଇଁ ଶୈତାନ ଅଟକେଇ ଦିଏ। ଆମର ମନ ଅଲଗା ଆଡ଼େ ଟ୍ରାନ୍ସଫର ହେଇଯିବ, ଆମ ଧ୍ୟାନ ଅଲଗା ଆଡ଼େ କନଭର୍ଟ ହେଇଯିବ, କାରଣ ସେ ଚାହେଁ ନାହିଁ କି ଏହାର ଅସ୍ଥି ଆଉ ମଜ୍ଜାର ଭିତରୁ।
ପୁରା ଇନଫେକ୍ସନଟା ପଲେଇଯିବ ବୋଲି। ଆଉ ସେଥିପାଇଁ ଆମର ଧ୍ୟାନ ବାକ୍ୟ ସମୟରେ ହିଁ ଅଲଗା ହୋଇଥାଏ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଛି କି ଆଜିର ଟପିକ ବିଷୟରେ। ଆଜିର ଗୋଟେ ଟପିକ ରଖିଛି ମୁଁ, ଆଉ ସେ ଟପିକ ମୁଁ ରଖି ନାହିଁ, ମୁଁ ଅନ୍ୟ ଟପିକ କହିବା ପାଇଁ ଚାହୁଁଥିଲି, କିନ୍ତୁ ବାରମ୍ବାର ମୋତେ ପ୍ରଭୁ କହିଲେ ନା, ଏଇଟା କହ ବୋଲି। ଆଉ ମୁଁ 2-3 ଥର ବି ଆଭଏଡ କଲି ପ୍ରଭୁଙ୍କର ସେଇ ଭଏସକୁ, କିନ୍ତୁ ପ୍ରଭୁ କହିଲେ ନା, ଏଇଟା କହ। ତ ଆଜିର ଟପିକ ହଉଛି ପରଫେକ୍ଟ ଡିସିଜନ। ପରଫେକ୍ଟ ଡିସିଜନ, ନିର୍ଦ୍ଦିଷ୍ଟ ନିଷ୍ପତ୍ତି। ଆମ ଜୀବନରେ ଆମେ ସବୁବେଳେ ଗୋଟିଏ ନା ଗୋଟିଏ ଡିସିଜନ ନେଇଥାଉ। ଆଜି ଚର୍ଚ୍ଚ ଆସିବି କି ନାହିଁ, ଗୋଟିଏ ଡିସିଜନ। ଆଜି ଚର୍ଚ୍ଚରେ ମୁଁ କ'ଣ ପିନ୍ଧିବି, ଗୋଟିଏ ଡିସିଜନ। ଆଜି ଚର୍ଚ୍ଚରେ ମୁଁ କ'ଣ କରିବି, ଗୋଟିଏ ଡିସିଜନ। କିନ୍ତୁ ଯେତେବେଳେ ଆମେ ସେଇ ଡିସିଜନ, ସେଇ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଥାଉ, ସେ ନିଷ୍ପତ୍ତି ଉପରେ ଯେତେବେଳେ କାର୍ଯ୍ୟ କରିଥାଉ, ତାହା କ'ଣ ସବୁବେଳେ 100% ସତ କିମ୍ବା ଠିକରେ ନେଇଥାଉ? କେବେ ବି ତାହା 100% ନ ହୋଇଥାଏ ମୋର ପ୍ରିୟମାନେ। ଆମର ନିଷ୍ପତ୍ତି ବହୁତ ସମୟରେ ଆମକୁ ଦ୍ୱନ୍ଦ୍ୱରେ ପକାଇ ଦିଏ। ଆମର ଗୋଟିଏ ଗୋଟିଏ ନିଷ୍ପତ୍ତି ଆମର ଜୀବନକୁ ନଷ୍ଟ କରିଦିଏ। ଆମର ଗୋଟିଏ ନିଷ୍ପତ୍ତି ଈଶ୍ୱରଙ୍କ ଠାରୁ ଆମକୁ ନଷ୍ଟ କରିଦିଏ। ଆମର ଗୋଟିଏ ନିଷ୍ପତ୍ତି ଆମ ପରିବାର ଠାରୁ ଆମକୁ ଦୂରରୁ କରିଦିଏ। ଗୋଟିଏ ନିଷ୍ପତ୍ତି ଆମକୁ ଆତ୍ମହତ୍ୟା କରିବା ନିମନ୍ତେ ବି ଇଏ ବର୍ତ୍ତାଇଥାଏ। ସେଇ ଗୋଟେ ନିଷ୍ପତ୍ତି ଚୋରି କରିବା ନିମନ୍ତେ ବି ବର୍ତ୍ତାଇଥାଏ। ସେ ଗୋଟେ ନିଷ୍ପତ୍ତି ନର ହତ୍ୟା କରିବା ନିମନ୍ତେ ବି ଜଣାଇଥାଏ। ଆଜି ଆମମାନଙ୍କର ନିଷ୍ପତ୍ତି କୋଉଠାରେ ଅଛି, ଆମେ ତାହା ଦେଖିବା। ଆଉ ସେହି ନିଷ୍ପତ୍ତିକୁ ବହୁତ ଭଲ ଭାବରେ ବାଇବଲରେ ଲେଖା ହୋଇଛି। ଆଉ ବହୁତ ସମୟରେ ବାଇବଲରେ ବହୁତ ପ୍ରକାର ନିଷ୍ପତ୍ତି ଲେଖାଯାଇଛି, କିନ୍ତୁ ଈଶ୍ୱରଙ୍କ ଲୋକମାନେ କିପରି ନିଷ୍ପତ୍ତି ନେବାର କଥା ଆଜି ଆମେ ଜାଣିବା। ଆଉ ଈଶ୍ୱରଙ୍କ ଲୋକମାନେ କିପରି ନିଷ୍ପତ୍ତି ନେଉଛନ୍ତି ତାହା ଆମେ ଦେଖିବା। ଆସନ୍ତୁ, ସମସ୍ତଙ୍କ ପାଖରେ ବାଇବଲ ଅଛି। ଯଦି ଯାହା ପାଖରେ ବାଇବଲ ନାହିଁ, ସେମାନେ ସ୍କ୍ରିନକୁ ଦେଖିପାରିବେ। ଆମେ ବାହାର କରିବା। ରିତୁ ଭଉଣୀ ଦୟାକରି ସାହାଯ୍ୟ କରିବେ। ଯିରିମିୟ, ଜେରେମାୟା ଚାପ୍ଟର 42, 42 ପର୍ବ। ଯିରିମିୟ 42 ପର୍ବ ତାର 1ରୁ 6 ପଦ ପର୍ଯ୍ୟନ୍ତ ପଢିବେ। ଯିରିମିୟ 42 ପର୍ବ 1ରୁ 6 ପଦ ପର୍ଯ୍ୟନ୍ତ ପଢିବେ। ଆମେ ଧ୍ୟାନ ଦେଇ ଶୁଣିବା।
ଏଥିଉତ୍ତାରେ ସେନାପତି ସମସ୍ତେ କାରେହର ପୁତ୍ର ଯୋହାନନ ଓ ହୋଶୀୟର ପୁତ୍ର ଯାସନୀୟ ଆଉ କ୍ଷୁଦ୍ର ଓ ମହାନ ସମସ୍ତ ଲୋକ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଆସି କହିଲେ।
ଓକେ, ଏତେବେଳେ ଏହି ସ୍ଥାନରେ ଆମେ ଦେଖିବା କି ଏଥି ଉତ୍ତାରେ ସେନାପତି ସମସ୍ତେ, କୋରହ ପୁତ୍ର ଆଉ ହୋଶନୀୟର ପୁତ୍ର, ଏମାନେ ସମସ୍ତେ ଆସି ଯିରିମିୟ ଭବିଷ୍ୟତ ବକ୍ତାକୁ କହୁଛନ୍ତି। କଣ କହୁଛନ୍ତି ଆମେ ପଢିବା।
ଆମ୍ଭେମାନେ ବିନୟ କରୁଅଛୁ, ଆମ୍ଭମାନଙ୍କର ନିବେଦନ ଆପଣଙ୍କ ନିକଟରେ ଗ୍ରାହ୍ୟ ହେଉ। ଆପଣ ଆମ୍ଭମାନଙ୍କ ନିମନ୍ତେ, ଅର୍ଥାତ୍ ଅବଶିଷ୍ଟ ଏହି ସକଳ ଲୋକଙ୍କ ନିମନ୍ତେ ସଦାପ୍ରଭୁ ଆପଣଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କାରଣ ଆପଣ ସ୍ୱଚକ୍ଷୁରେ ଆମ୍ଭମାନଙ୍କୁ ଦେଖୁଅଛନ୍ତି। ଆମ୍ଭେମାନେ ଅନେକ ଥିଲୁ, ଏବେ ଅଳ୍ପ ମାତ୍ର ରହିଅଛୁ।
ହାଲେଲୁୟା। ଯେତେବେଳେ ଏମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ନିବେଦନ କରୁଛନ୍ତି ଆଉ ଯିରିମିୟ ଭବିଷ୍ୟତବକ୍ତାଙ୍କୁ କହୁଛନ୍ତି କି ଆମ୍ଭ ନିମନ୍ତେ ପ୍ରାର୍ଥନା କର, ଆମେ ଅନେକ ଥିଲୁ। କିଏ କହୁଛନ୍ତି ଏମାନେ? ଏମାନେ ହଉଛନ୍ତି ଯିହୁଦୀ ଲୋକମାନେ, ଇସ୍ରାଏଲ ଲୋକମାନେ, ଯେଉଁମାନେ କି ସେ ଫାରୋର କବଳରୁ ଯେଉଁମାନେ ପଳେଇ ଆସିଥିଲେ। ସେମାନେ କହୁଛନ୍ତି ଆମେ ଅନେକ ଥିଲୁ ଯେତେବେଳେ ଆମେ ସେ କବଳରୁ ଆସିଥିଲୁ, କିନ୍ତୁ ଆମେ ଏବେ ଅଳ୍ପ ଅଛୁ, ଆମେ ଏବେ ଅଳ୍ପ ଅଛୁ, ଆମ ନିମନ୍ତେ ପ୍ରାର୍ଥନା କର, ଆମେ କଣ କରିବୁ? ଆଉ ଯିରିମିୟ କହୁଛନ୍ତି କଣ ଦେଖିବା।
ତହିଁରେ କେଉଁ ପଥ ଆମ୍ଭମାନଙ୍କର ଗନ୍ତବ୍ୟ ଓ କେଉଁ କର୍ମ ଆମ୍ଭମାନଙ୍କର କର୍ତ୍ତବ୍ୟ, ଏହା ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଜ୍ଞାତ କରାଇବେ।
ଓକେ, ସେମାନେ କହୁଛନ୍ତି ଯେତେବେଳେ କି କେଉଁ ପଥ ଆମେ ଯିବୁ ଆଉ କୋଉ ଆଡେ ଆମେ କଣ କର୍ତ୍ତବ୍ୟ କରିବୁ, ସଦାପ୍ରଭୁଙ୍କୁ ପଚାର ଯେ ଆମକୁ ସେ ଜଣାଇବେ।
ସେତେବେଳେ ଯିରିମିୟ ଭବିଷ୍ୟଦ୍‌ବକ୍ତା ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କର କଥା ଶୁଣିଲି। ଦେଖ, ମୁଁ ତୁମ୍ଭମାନଙ୍କର କଥାନୁସାରେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଓ ସଦାପ୍ରଭୁ ତୁମ୍ଭମାନଙ୍କୁ ଯେକୌଣସି ଉତ୍ତର ଦେବେ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି।
Thank you. ଯେତେବେଳେ ଆମେ ଏ ସ୍ଥାନରେ ଦେଖିବା ଯେ ଇସ୍ରାଏଲ ଲୋକମାନେ ଆସୁଛନ୍ତି ଆଉ ଯିରିମିୟଙ୍କୁ କହୁଛନ୍ତି, ଆମ ପାଇଁ ପ୍ରାର୍ଥନା କର ଆଉ ସଦାପ୍ରଭୁ ଯାହା କହିବେ ଆମେ ତାହା ମାନିବା ପାଇଁ ରେଡି ଅଛୁ, ଆମେ ତାହା କରିବା ପାଇଁ ରେଡି ଅଛୁ, ଆମେ ତାହା ହିଁ କରିବୁ, ଆମ ନିମନ୍ତେ ପ୍ରାର୍ଥନା କର। ଓ ଯିରିମିୟ କହୁଛନ୍ତି, ହଁ, ମୁଁ ତୁମ ପାଇଁ ନିଶ୍ଚୟ ପ୍ରାର୍ଥନା କରିବି ସେ ସଦାପ୍ରଭୁଙ୍କୁ। ଆଉ ଯିରିମିୟ ସ୍ଥାନରେ କହୁଛନ୍ତି 6 ପର୍ବରେ, ତାହା ଭଲ ହେଉ ବା ମନ୍ଦ ହେଉ, ସରି, ଏ 5 ପଦରୁ ପଢିବେ, ସରି। ତହିଁରେ ସେମାନେ ଯିରିମିୟଙ୍କୁ କହିଲେ, ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଯେଉଁ କଥା କହି ଆପଣଙ୍କୁ ଆମ୍ଭମାନଙ୍କ ନିକଟକୁ ପଠାଇବେ, ତଦନୁସାରେ ଯେବେ ଆମ୍ଭେମାନେ କର୍ମ ନ କରୁ, ତେବେ ସଦାପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ ସତ୍ୟ ଓ ବିଶ୍ୱସ୍ତ ସାକ୍ଷୀ ହୁଅନ୍ତୁ। ସେମାନେ କହୁଛନ୍ତି ଯିରିମିୟଙ୍କୁ କି ଯେତେବେଳେ ଆମେ ସଦାପ୍ରଭୁଙ୍କ ଅନୁସାରେ କାର୍ଯ୍ୟ ନ କରିବୁ, ସଦାପ୍ରଭୁ ତାହାର ସାକ୍ଷୀ ହୁଅନ୍ତୁ। ଆମେ ଯଦି ତଦ ଅନୁସାରେ ଯେମିତି ସଦାପ୍ରଭୁ କହିବେ, ଆମେ ତ ତୁମ ପାଇଁ ତୁମ ନିକଟକୁ ଆସୁଛୁ ସମାଧାନ କରିବା ନିମନ୍ତେ, ସଦାପ୍ରଭୁ ଯେତେବେଳେ କହିବେ ଆମକୁ ଏମିତି କର, ଆଉ ଆମେ ଯେବେ ସେମିତି ନ କରିବା, ତାହେଲେ ସଦାପ୍ରଭୁ ହିଁ ତାର ସାକ୍ଷୀ ରହିବେ। ତାର 6 ପଦରେ ଲେଖାଯାଏ, ତାହା ଭଲ ହେଉ ବା ମନ୍ଦ ହେଉ, ଯାହାଙ୍କ ନିକଟକୁ ଆମ୍ଭେମାନେ ଆପଣଙ୍କୁ ପଠାଉଅଛୁ, ସେଇ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଆମ୍ଭେମାନେ ମାନିବୁ, କାରଣ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ବାକ୍ୟ ମାନିଲେ ଆମମାନଙ୍କର ମଙ୍ଗଳ ହେବ। ସେମାନେ ସଦାପ୍ରଭୁଙ୍କର ଚମତ୍କାର ଜାଣୁଛନ୍ତି। ନଦୀ ଦି ଭାଗ ହେଇଗଲା, ମହାମାରୀ ଆସିଲା, ସମସ୍ତେ ମରିଗଲେ। ଆଉ ସଦାପ୍ରଭୁ ସେମାନଙ୍କୁ କିପରି ସେଇ ଫାରୋର କବଳରୁ ଆଣିଛନ୍ତି ସେମାନେ ଜାଣିଛନ୍ତି। ଆଉ ସେମାନେ କହୁଛନ୍ତି, ସଦାପ୍ରଭୁ ଯାହା କହିବେ ଆମେ ମାନିବୁ। ଆଉ ଯିରିମିୟ କହୁଛନ୍ତି, ହଁ, ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ଆମେ ବି ସଦା ସର୍ବଦା ରିକ୍ୱେଷ୍ଟ କରୁ, ପାଷ୍ଟର ମାନଙ୍କୁ ରିକ୍ୱେଷ୍ଟ କରୁ, ଆମର ସାହି ପଡ଼ିଶାଙ୍କୁ ରିକ୍ୱେଷ୍ଟ କରୁ, ସାକ୍ଷ୍ୟରେ ରିକ୍ୱେଷ୍ଟ କରୁ, କହୁ, ବହୁତ କଥା କହୁ, ଯଦି ମୁଁ ଏମିତି ନ କରିବି ତାହେଲେ ଏମିତି ହେବ, ମୋ ପାଇଁ ପ୍ରାର୍ଥନା କର। ଆଉ ସେ ଲୋକମାନେ ବି ସେପରି କହୁଛନ୍ତି, ମୋ ପାଇଁ ପ୍ରାର୍ଥନା କର, ଆମେ ସଦାପ୍ରଭୁଙ୍କର କଥା ମାନିବୁ। ବହୁତ ଲୋକ ଅଛନ୍ତି ସେମିତି କହନ୍ତି, ଯଦି ସଦାପ୍ରଭୁ ମତେ ଉତ୍ତୀର୍ଣ୍ଣ କରିବେ, ମୁଁ ସଦାପ୍ରଭୁଙ୍କୁ ଏତିକି ଏତିକି ନା ଅମକ ଅମକ ଦେବି ବୋଲି। ଯଦି ସଦାପ୍ରଭୁ ମତେ କୁଶଳରେ ରଖିବେ, ଯଦି ସଦାପ୍ରଭୁ ମତେ କାମ ଦେବେ, ଯଦି ଇଫ୍ ଯଦି ସଦାପ୍ରଭୁ ଦେବେ ତାହେଲେ ଦେବ। ଯଦି ଶବ୍ଦଟା କୋଉଠାରୁ ଆସିଲା ଜାଣିଛ? ଯଦି ଶବ୍ଦଟା, ଯଦି ତୁମେ ତାହା ଖାଇବ ତାହେଲେ ତୁମର ଜ୍ଞାନ ଚକ୍ଷୁ ଖୋଲିଯିବ। ସାପ, ସର୍ପ। ଯଦି ଏଇ ଶବ୍ଦଟା ଆମ ଜୀବନରେ ସଦାପ୍ରଭୁଙ୍କୁ ବି ଆମେ ଯଦିରେ ବ୍ୟବହାର କରୁ। ଯଦି କରବ ବେଲେ ତାମାନେ you have a doubt, ତୁମର ଡାଉଟ ଅଛି। ଆଉ ସେମାନେ ବି କହୁଛନ୍ତି, ପ୍ରଭୁ ଯେତେବେଳେ କରିବେ ଆମେ ମାନିବୁ। ବହୁତ ବିଶ୍ୱାସୀ ଅଛନ୍ତି, ସେମାନେ ସେମିତି କରନ୍ତି। ଆଉ ସେମାନଙ୍କର ଜୀବନରେ କଣ ହଉଛି ଆମେ ଆଗକୁ ଦେଖିବା।
ଯିରିମିୟ ତାର 42 ପର୍ବ ତାର 7 ପଦ ଆମମାନେ ପଢିବା। ପଢିବେ ଭଉଣୀ।
ଅନନ୍ତର 10 ଦିନ ଉତ୍ତାରେ ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ତହିଁରେ ସେ କାରେହର ପୁତ୍ର ଯୋହାନନକୁ ଓ ତାହାର ସଙ୍ଗୀ ସେନାପତି ସମସ୍ତଙ୍କୁ ଓ କ୍ଷୁଦ୍ରଠାରୁ ମହାନ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକି ସେମାନଙ୍କୁ କହିଲେ, ତୁମ୍ଭେମାନେ ଯାହାଙ୍କ ନିକଟରେ ଆପଣାମାନଙ୍କର ନିବେଦନ ଜଣାଇବାକୁ ମୋତେ ପଠାଇଥିଲ, ସେହି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେବେ ତୁମ୍ଭେମାନେ ଏହି ଦେଶରେ ଆହୁରି ବାସ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ଗାନ୍ଥିବା ଆଉ ଭାଙ୍ଗିବା ନାହିଁ ଓ ଆମ୍ଭେ ତୁମ୍ଭମାନଙ୍କୁ ରୋପଣ କରିବା, ଉତ୍ପାଟନ କରିବା ନାହିଁ। କାରଣ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଯେ ଅମଙ୍ଗଳ କରିଅଛୁ, ତହିଁରୁ କ୍ଷାନ୍ତ ହେଲୁ।
ପଢନ୍ତୁ 11।
ତୁମ୍ଭେମାନେ ଯେଉଁ ବାବିଲ ରାଜା ବିଷୟରେ ଭୀତ ଅଛ, ତାହାକୁ ଭୟ କର ନାହିଁ। ସଦାପ୍ରଭୁ କହନ୍ତି, ତାହାକୁ ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ରକ୍ଷା କରିବାକୁ ଓ ତାହା ହସ୍ତରୁ ଉଦ୍ଧାର କରିବାକୁ ଆମ୍ଭେ ତୁମ୍ଭମାନଙ୍କର ସହବର୍ତ୍ତୀ ଅଛୁ।
Praise the Lord. ଏ ସ୍ଥାନରେ ସଦାପ୍ରଭୁ ସେମାନଙ୍କୁ କହୁଛନ୍ତି କି ଆମ୍ଭେ ତୁମକୁ ପ୍ରୋଟେକ୍ଟ କରିବା, ଆମେ ତୁମକୁ ସୁରକ୍ଷିତ ଭାବରେ ରଖିବା, କିଛି ପ୍ରୋବ୍ଲେମ୍ସ କରିବାକୁ ଦେବା ନାହିଁ। ଯେତେବେଳେ ତୁମେ ଏହି ସ୍ଥାନରେ ରହିବ ଆଉ କୌଣସି ସ୍ଥାନକୁ ଯିବ ନାହିଁ, ତାପରେ ଆମେ ତୁମକୁ ତୁମ ସହିତ ରହିବା। କୋଉ ସ୍ଥାନରେ ରହିବ ବୋଲି ଲେଖା ହେଇଛି? କୋଉ ସ୍ଥାନ? ପଢନ୍ତୁ 9 ପଦ।
ତୁମ୍ଭେମାନେ ଯାହାଙ୍କ ନିକଟରେ ଆପଣାମାନଙ୍କର ନିବେଦନ ଜଣାଇବାକୁ ମୋତେ ପଠାଇଥିଲ, ସେହି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେବେ ତୁମ୍ଭେମାନେ ଏହି ଦେଶରେ ଆହୁରି ବାସ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ଗାନ୍ଥିବା ଆଉ ଭାଙ୍ଗିବା ନାହିଁ ଓ ଆମ୍ଭେ ତୁମ୍ଭମାନଙ୍କୁ ରୋପଣ କରିବା, ଉତ୍ପାଟନ କରିବା ନାହିଁ।
Praise the Lord. ସଦାପ୍ରଭୁ ଯେଉଁ ଦେଶ ସେମାନଙ୍କୁ ଦେଇଥିଲେ, ଯେଉଁ ମନୋନୀତ ଦେଶ ଦେଇଥିଲେ, ସେଇ ଦେଶରେ ସେମାନଙ୍କୁ ରହିବା ପାଇଁ ସଦାପ୍ରଭୁ କହୁଛନ୍ତି। ଆଉ ଏମାନେ ପ୍ରଥମରେ ସେହି ରିକ୍ୱେଷ୍ଟ କରିଥିଲେ କି ଆମେ ତୁମ କଥା ମାନିବୁ, ଆମ ତୁମ ବାଟରେ ଚାଲିବୁ। ଆଉ ସଦାପ୍ରଭୁ କହୁଛନ୍ତି, ଏମିତି କର, ତାପରେ ଆମେ ତୁମକୁ ଆଶୀର୍ବାଦ କରିବା, ତାପରେ ଆମେ ତୁମକୁ କୁଶଳ ରଖିବା। ଆଉ ସେମାନେ କଣ କରୁଛନ୍ତି, ଆମେ ତାହା ଦେଖିବା। 42 ପର୍ବ ତାର 12ରୁ 17 ମୁଁ ପଢି ଦଉଛି। ପୁଣି ଆମ୍ଭେମାନେ ତୁମକୁ ଦୟା ପ୍ରଦାନ କରିବା, ତହିଁରେ ତୁମ୍ଭେମାନେ ତୁମମାନଙ୍କ ପ୍ରତି ଦୟା ବହି ତୁମମାନଙ୍କ ଦେଶକୁ ତୁମକୁ ପ୍ରତ୍ୟାଗମନ କରାଇବ। ମାତ୍ର ଯେବେ ତୁମେମାନେ କୁହ, ଆମ୍ଭେମାନେ ଏହି ଦେଶରେ ବାସ କରିବା ନାହିଁ ଓ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ବାକ୍ୟ ନ ମାନି ଯେବେ କୁହ, ନାମମାତ୍ର ଆମ୍ଭେମାନେ ମିଶର ଦେଶକୁ ଯିବା, ସେଠାରେ ଆମ୍ଭେମାନେ ଯୁଦ୍ଧ ଦେଖିବା ନାହିଁ କି ତୁରୀ ଶବ୍ଦ ଶୁଣିବା ନାହିଁ କି ଖାଦ୍ୟର ଅଭାବ ହେବ ନାହିଁ, ଆଉ ସେଠାରେ ଆମ୍ଭେମାନେ ବାସ କରିବା। ହେତୁ ହେ ଯିହୁଦାର ଅବଶିଷ୍ଟ ଲୋକ, ତୁମେମାନେ ଏବେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ଆଉ ପ୍ରଥମେ ସଦାପ୍ରଭୁ କହୁଛନ୍ତି ଯେ ତୁମେ ଏହି ଦେଶରେ ରହିବ ବୋଲେ ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମକୁ ପ୍ରୋଟେକ୍ଟ କରିବା, ଆମେ ତୁମ ସହିତ ରହିବା। ଆଉ ଏଇ ଯେତେବେଳେ ଏଇ ଆମେ 42 ପର୍ବର ତାପରେ 12 ପଦ ପଢୁଛୁ, 12 ପଦରୁ 17 ପଦ ଭିତରେ ଲେଖାଯାଇଛି କି ତୁମେ ଯେତେବେଳେ ଆମର କଥା ନ ମାନିବ, ଆମେ କିପରି କରିବା। 16ରେ ଲେଖାଯାଇଛି, ତେବେ ଏହା ଘଟିବ ଯେ ଯେଉଁ ଖଡ଼ଗକୁ ତୁମ୍ଭେମାନେ ଭୟ କରୁଅଛ, ତାହା ତୁମମାନଙ୍କ ପଛେ ପଛେ ଗୋଡ଼ାଇ ମିଶରରେ ତୁମମାନଙ୍କୁ ଧରିବ ଓ ଯେଉଁ ଦୁର୍ଭିକ୍ଷ ବିଷୟରେ ତୁମେମାନେ ଭୀତ ହେଉଅଛ, ତାହା ମିଶର ଦେଶରେ ତୁମମାନଙ୍କର ପଛେ ପଛେ ଲାଗି ରହିବ, ସେଠାରେ ତୁମେ ମରିବ। ଦୁଇଟା ଜିନିଷ, ଯେତେବେଳେ ଆମେ ସଦାପ୍ରଭୁଙ୍କୁ କହୁଛୁ, ପ୍ରଭୁ, ତୁମେ ଯାହା କରିବ ଆମେ ତାହା କରିବୁ, ତୁମେ ଯାହା କହିବ ଆମେ ତାହା ମାନିବୁ, ତ ସଦାପ୍ରଭୁ କହୁଛନ୍ତି, ମାନିବୁ ବେଲେ ଆଶୀର୍ବାଦ ପାଇବୁ, ନ ମାନିଲେ ମରିବୁ। ଏଇ ଦିଟା ଜିନିଷ ଲେଖାଯାଇଛି ଏ ସ୍ଥାନରେ। ଗୋଟିଏ କଏନର ଦିଟା ପାର୍ଶ୍ୱ ରହିଥାଏ। ସେମିତି ସମସ୍ତେ ଭାବନ୍ତି, ଗୋପାଳ ଭାଇ ଲାଷ୍ଟ ୱିକରେ କହୁଥିଲେ କି ପରମେଶ୍ୱର ଖାଲି ପ୍ରେମ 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 ନୁହନ୍ତି। ଆପଣମାନେ ଜାଣିଛନ୍ତି, ସମସ୍ତ ଏ ବାଇବେଲରେ ସମସ୍ତଙ୍କ ଠାରୁ ବହୁତ ପ୍ରକାର ଯୁଦ୍ଧ ହୋଇଛି ବାଇବଲରେ। ବାଇବଲରେ ବହୁତ ଯୁଦ୍ଧ ଲେଖା ହେଇଛି। ଆଉ ସବୁଠୁ ବେଶୀ ମର୍ଡର କିଏ କରିଛି ଜାଣିଛନ୍ତି? ସବୁଠୁ ବେଶୀ ମର୍ଡର ସଦାପ୍ରଭୁ କରିଛନ୍ତି। ସଦାପ୍ରଭୁ ସମସ୍ତଙ୍କୁ ଧ୍ୱଂସ କରିଛନ୍ତି ଲେଖା ଅଛି। ଏତେ ମାରିଛନ୍ତି, ଏତେ ମାରିଛନ୍ତି, ରକ୍ତାକ୍ତ ଦେଶ ମାନେ ସବୁ ରକ୍ତ ରକ୍ତ ହେଇଯାଇଛି। ଆମର ସଦାପ୍ରଭୁ ପ୍ରେମମୟ, ଅତ୍ୟନ୍ତ ଭୟଙ୍କର ପରମେଶ୍ୱର। ଆପଣମାନେ ପରମେଶ୍ୱରଙ୍କ ପ୍ରେମକୁ ଜାଣୁଛନ୍ତି, କିନ୍ତୁ ପରମେଶ୍ୱରଙ୍କ କ୍ରୋଧକୁ ଜାଣନ୍ତୁ ମୋର ପ୍ରିୟମାନେ। ଯେତେବେଳେ ପରମେଶ୍ୱରଙ୍କ କ୍ରୋଧ ଜାଣିବେ, ସେତେବେଳେ ଆପଣମାନଙ୍କର ହୃଦୟ ଭାଙ୍ଗିଯିବ। ଆପଣମାନେ ଖାଲି ପ୍ରେମ ଜାଣିଛନ୍ତି, ତାହେଲେ ଆପଣମାନେ ଭାବୁଛନ୍ତି କି ସବୁ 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 ସହଜ। କିନ୍ତୁ ଏ ସ୍ଥାନରେ ପରମେଶ୍ୱର କହୁଛନ୍ତି, ଯଦି ମତେ ତୁମେ ମାନୁଛ, ମୋ ବ୍ୟବସ୍ଥା ପାଳନ କରୁଛ, ତାହେଲେ ତୁମେ ଆଶୀର୍ବାଦ ପାଇବ। ଏ ସ୍ଥାନରେ ରୁହ, କୌଣସି ସ୍ଥାନ ଯାଅ ନାହିଁ, ଆମେ ତୁମକୁ ଆଶୀର୍ବାଦ କରିବା, ଅଭିଷେକ କରିବା। ଆଉ ଯଦି ଏ ସ୍ଥାନ ଛାଡ଼ିକି ଅନ୍ୟ ସ୍ଥାନ ଯାଉଛ, ତାହେଲେ ସେହି ଖଡ଼ଗ ତୁମ ପଛେ ପଛେ ଯିବ, ତୁମକୁ ମାରିବ, ତୁମର ବଂଶକୁ ମାରିବ। ଆଉ କଣ ଲେଖା ହେଇଛି? ତେବେ ଏହା ଘଟିବ ଯେ ଯେଉଁ ଖଡ଼ଗକୁ ତୁମ୍ଭେମାନେ ଭୟ କରୁଅଛ, 16 ପର୍ବ 42ର 16 ପଦ, ଯେଉଁ ତୁମ୍ଭେମାନେ ଭୟ କରୁଅଛ, ତାହା ତୁମ୍ଭମାନଙ୍କର ପଛେ ପଛେ ଗୋଡ଼ାଇ ମିଶରରେ ତୁମ୍ଭମାନଙ୍କୁ ଧରିବ ଓ ଯେଉଁ ଦୁର୍ଭିକ୍ଷ ବିଷୟରେ ତୁମେମାନେ ଭୀତ ହେଉଛ, ତାହା ମିଶର ଦେଶରେ ତୁମମାନଙ୍କ ପଛେ ପଛେ ଲାଗି ରହିବ, ସେଠାରେ ତୁମ୍ଭେ ମରିବ। ଯେଉଁମାନେ ମିଶରକୁ ଯାଇ ସେଠାରେ ପ୍ରବାସ କରିବା ପାଇଁ ଉତ୍ସୁକ ହୁଅନ୍ତି, ସେମାନେ ସେ ସମସ୍ତ ଲୋକମାନଙ୍କ ପ୍ରତି ଏହି ପ୍ରକାର ଘଟିବ। ସେମାନେ ଖଡ଼ଗ, ଦୁର୍ଭିକ୍ଷ ଓ ମହାମାରୀରେ ମରିବେ। ପୁଣି ଆମ୍ଭେ ସେମାନଙ୍କ ଉପରେ ଯେଉଁ ମଙ୍ଗଳ ଘଟାଇବା, ତହିଁରୁ ସେମାନଙ୍କୁ ମଧ୍ୟ କେହି ଉଚ୍ଛିନ୍ନ ଅବା ରକ୍ଷାପ୍ରାପ୍ତ ହେବେ ନାହିଁ। ସଦାପ୍ରଭୁ ଯେତେବେଳେ ମାରନ୍ତି, ସଦାପ୍ରଭୁ ଯେତେବେଳେ ଗୋଟେ ଜିନିଷ କରନ୍ତି, ତାର କୌଣସି ରକ୍ଷା ନଥାଏ ମୋର ପ୍ରିୟମାନେ। ଆଉ ଏମାନେ ଯିରିମିୟ ପାଖକୁ ଯାଉଛନ୍ତି, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପାଖକୁ ଯାଉଛନ୍ତି। ଆଉ ଯେତେବେଳେ ପଚାରୁଛନ୍ତି, ଏହି ଦୁଇଟା ବିଷୟ ପାଉଛନ୍ତି, ଯଦି ତୁମେ ରହିବ ଯୋଉ ଜାଗା ମୁଁ ମନୋନୀତ କରିଛି ସେ ସ୍ଥାନରେ, ତାହେଲେ ଆମେ ତୁମକୁ ଆଶୀର୍ବାଦ କରିବା। ଆଉ ଯେତେବେଳେ ତୁମେ ମିଶରକୁ ପଳାଇବ, ଭାବିବ ସେ ସ୍ଥାନରେ ଖାଦ୍ୟ ଅଛି, ବହୁତ ବିଷୟ ଅଛି, ଆମେ ଆରାମରେ ରହିବା, ତାହେଲେ ତୁମେ ମରିବ ଆଉ ତୁମକୁ କେହି ବି ରକ୍ଷା କରିପାରିବ ନାହିଁ। ଆଉ ଯେତେବେଳେ ଏହି ବିଷୟ ଶୁଣିଛନ୍ତି, ଆପଣମାନେ ଯଦି ଶୁଣୁଛନ୍ତି ଏହି ବିଷୟ ସଦାପ୍ରଭୁଙ୍କ ଠାରୁ, ଆପଣଙ୍କୁ ଯଦି ସଦାପ୍ରଭୁ କହିବେ, ତାହେଲେ ଆପଣ କଣ କରିବେ? ସେଇ ସ୍ଥାନ ଛାଡ଼ିକି ଯିବେ ନା ସେ ସ୍ଥାନରେ ରହିବେ? ଯଦି ସଦାପ୍ରଭୁ କହୁଛନ୍ତି ତମ ଘରକୁ ଛାଡ଼ ନାହିଁ, ଯଦି ଘରକୁ ଛାଡ଼ିଲେ ମରିବ, ଡାଇରେକ୍ଟଲି ସଦାପ୍ରଭୁଙ୍କ ଥ୍ରୁ ଆସୁଛି, ତାହେଲେ ଆପଣମାନେ ଛାଡ଼ିବେ କି ରହିବେ? ବହୁତ ଲୋକ ରହିଯିବେ, ବହୁତ ଲୋକ ରହିଯିବେ। କିନ୍ତୁ କଣ ହଉଛି ଦେଖିବା। ଯିରିମିୟ ତାର 43 ପର୍ବ ତାର 2ରୁ 4 ପଢନ୍ତୁ। ଯିରିମିୟ ତାର 43 ପର୍ବ 2 ପଦରୁ 4 ପଦ।
ହୋଶୀୟର ପୁତ୍ର ଅସରୀୟ, କାରେହର ପୁତ୍ର ଯୋହାନନ ଓ ଅହଙ୍କାରୀ ଲୋକ ସମସ୍ତେ ଯିରିମିୟଙ୍କୁ କହିଲେ, ତୁମ୍ଭେ ମିଥ୍ୟା କଥା କହୁଅଛ। ତୁମ୍ଭେମାନେ ମିଶରରେ ପ୍ରବାସ କରିବା ପାଇଁ ଯିବ ନାହିଁ। ଏ କଥା କହିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ତୁମକୁ ପଠାଇ ନାହାନ୍ତି। ମାତ୍ର କଲଦୀୟମାନେ ଯେପରି ଆମ୍ଭମାନଙ୍କୁ ବଧ କରିପାରିବେ ଓ ବନ୍ଦୀ କରି ବାବିଲକୁ ନେଇଯିବେ, ଏଥିପାଇଁ ସେମାନଙ୍କ ହସ୍ତରେ ଆମ୍ଭମାନଙ୍କୁ ସମର୍ପଣ କରିବା ପାଇଁ ନେରୀୟର ପୁତ୍ର ବାରୁକ ଆମ୍ଭମାନଙ୍କ ବିରୁଦ୍ଧରେ ତୁମ୍ଭକୁ ପ୍ରବର୍ତ୍ତାଉଅଛି। ଏହି ରୂପେ କାରେହର ପୁତ୍ର ଯୋହାନନ ଓ ସେନାପତି ସକଳ ଓ ଲୋକ ସମସ୍ତେ ଯିହୁଦା ଦେଶରେ ବାସ କରିବା ବିଷୟରେ ସଦାପ୍ରଭୁଙ୍କ ରବରେ ମନୋଯୋଗ କଲେ ନାହିଁ।
Praise the Lord. ସଦାପ୍ରଭୁକୁ ଯେଉଁମାନେ ଦେଖିଥିଲେ, ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଯେଉଁମାନେ ଜାଣିଥିଲେ, ଯେଉଁମାନେ ଯିରିମିୟ ଭବିଷ୍ୟତ ବକ୍ତା ଠାରୁ ସଦାପ୍ରଭୁଙ୍କର ମୁଖର ବାକ୍ୟ ଶୁଣିଥିଲେ, ସେମାନେ ମଧ୍ୟ ଆଜି ଏହି କଥା ଶୁଣି ନାହାନ୍ତି। ସେମାନେ କହୁଛନ୍ତି, ତୁମେ ମିଥ୍ୟା କହୁଅଛ। ସେମାନେ କହୁଅଛନ୍ତି, ତୁମେ ଠକୁଅଛ। ସଦାପ୍ରଭୁ ଏମିତି କହିନାହାନ୍ତି, ତୁ ଗୋଟେ କିଏ? ଆଜି ଲୋକମାନେ ଶୁଣୁ ଶୁଣୁ ବି ଶୁଣୁନାହାନ୍ତି, ଦେଖୁ ଦେଖୁ ବି ଦେଖୁନାହାନ୍ତି, କାରଣ ସେମାନେ ଭୁଲି ଯାଇଅଛନ୍ତି କି ସଦାପ୍ରଭୁ ଏହି କଥା କହୁଅଛନ୍ତି। Hallelujah, praise the Lord. ଜାଣୁଛୁ ଆମେ ବାକ୍ୟର ଶକ୍ତି ଅଛି, ବାକ୍ୟରେ ଜୀବନ ଅଛି, କିନ୍ତୁ ବାଇବଲକୁ ଆମେ ଘରେ ଗୋଟେ ଘଣ୍ଟା ବି ପଢିବାକୁ ମନ ଦଉନାହୁଁ। ବାକ୍ୟ ଶୁଣିବା ବେଳେ ଆମେ ଆମର ମନ ଇତସ୍ତତ କରୁଅଛୁ। ମୋର ପ୍ରିୟମାନେ, ଜାଣୁଛୁ ଏହା ଅସ୍ଥି ଓ ମଜ୍ଜାର ପରିଭେଦକ, କିନ୍ତୁ ଆମ ଜୀବନରେ ଆଜି ଯୀଶୁ ନାହାନ୍ତି। ଜାଣୁଛୁ ଏହା ଭୁଲ ଅଟେ, ତଥାପି ଆମେ ସେହି ଭୁଲକୁ ଆମେ ଆମ ଜୀବନରେ କରିଚାଲିଛୁ। ଜାଣିଛୁ ଏହା ପାପ ଅଟେ, ଆଉ ତାହା ଆମେ ଆମ ଜୀବନରେ କରି ଆସୁଛୁ। ସେହିପରି ସେ ଲୋକମାନେ ଦେଖିଥିଲେ, ଜାଣିଥିଲେ ପରମେଶ୍ୱରଙ୍କର କାର୍ଯ୍ୟ। ସ୍ୱର୍ଗରୁ ମାନ୍ନା ବୃଷ୍ଟି ହେଇଥିଲା, ସେମାନେ ଖାଇଥିଲେ। ପଥରରୁ ପାଣି ବାହାରିଥିଲା, ସେମାନେ ପିଇଥିଲେ। ତଥାପି ସେମାନେ ପରମେଶ୍ୱରଙ୍କ ରବ ଆଜି ଶୁଣୁନାହାନ୍ତି। ଆମେ ସମସ୍ତେ ଜାଣିଛୁ ପରମେଶ୍ୱରଙ୍କ ବିଷୟ, ହେଲେ ଆମର ଡିସିଜନ ସବୁବେଳେ ରଙ୍ଗ ହେଇଯାଏ। ଆମର ଡିସିଜନ ପରଫେକ୍ଟ ହୁଏ ନାହିଁ। ଆମର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ରହେ ନାହିଁ। ଆମର ନିଷ୍ପତ୍ତି ଟଳମଳେଇ ଯାଏ। ଆଜି ଆପଣଙ୍କର ନିଷ୍ପତ୍ତି କୋଉଠାରେ? ଆଜି ଆପଣଙ୍କର ନିଷ୍ପତ୍ତି କଣ ଅଟେ? ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 10 ପଦରେ ଲେଖାଯାଏ। ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 10 ପଦରେ ଲେଖାଯାଏ, ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। Hallelujah, hallelujah. ଗୋଟେ ଦିନ ହେଇଗଲା, ଠିକ ଅଛି, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛ। 2 ଦିନ ହେଇଗଲା, ପ୍ରୋବ୍ଲେମରେ ଅଛ, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛ। 3 ଦିନ ହେଲା, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛ। 4 ନମ୍ବର ଦିନ ହେଲା, କେତେବେଳେ ବି ପ୍ରଭୁ ମୋର ପ୍ରାର୍ଥନା ଶୁଣିବାର ନାହିଁ। 5 ନମ୍ବର ଦିନ ହେଇଗଲା, ଏଇ ପ୍ରାର୍ଥନା କରିକି ଟିକେ ବୃଥା କରିଦେଲି କି ମୁଁ? 6 ନମ୍ବର ଦିନ ହେଲା, ଉପବାସ ପ୍ରାର୍ଥନା କରୁଛ, ଭୋକ ଲାଗିଗଲାଣି, ଆଉ ପ୍ରାର୍ଥନା କରିବି ନାହିଁ, ପରମେଶ୍ୱର ତ ଶୁଣୁନାହାନ୍ତି। ଏହି 10 ଦିନର ଉଦାହରଣ ଏହା। ଆପଣମାନଙ୍କର କ୍ଲେଶ ବହୁତ କମ ସମୟ ପାଇଁ। ଆଉ ସେ କ୍ଲେଶ ଏ ସ୍ଥାନରେ ଲେଖାଯାଏ କି ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। କାରାଗାରରେ ନିକ୍ଷେପ କରିବ। It's means problems ତୁମ ଜୀବନରେ ଆସିବ, ତୁମ ଜୀବନରେ କାରାଗାର ଆସିବ, ତୁମ ଜୀବନରେ ସମସ୍ୟା ଆସିବ, ତୁମ ଜୀବନରେ ବାଧା ଆସିବ, କିନ୍ତୁ ସେ କ୍ଲେଶ 10 ଦିନ ମାତ୍ର। ଯଦି ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବା। ହାଲେଲୁୟା। ଆମେ କଣ ବିଶ୍ୱସ୍ତ ଅଛୁ କି? ଆଜି ଆମେ ବିଶ୍ୱସ୍ତ ନାହୁଁ ମୋର ପ୍ରିୟମାନେ। ଆମର ଡିସିଜନ ବିଶ୍ୱସ୍ତ ନାହିଁ, ଆମର ନିଷ୍ପତ୍ତି ଆଜି ଦୃଢ଼ ନାହିଁ। ଆଜି ଆମେ ସେହି ଯିରିମିୟକୁ ଯେପରି ସେ ଲୋକମାନେ ପଚାରୁଥିଲେ, ଆଉ ଯେତେବେଳେ କହିଲେ, ତୁମେ ଯାହା କହିବ, ସଦାପ୍ରଭୁ ଯାହା କହିବେ ଆମେ ମାନିବୁ। କିନ୍ତୁ ଯେତେବେଳେ ଯିରିମିୟ କହୁଛନ୍ତି ସଦାପ୍ରଭୁ ଏହା ଏହା କହିଲେ, ସେମାନେ କହୁଛନ୍ତି ତୁମେ ଠକୁଅଛ, ତୁମେ ମିଥ୍ୟା କହୁଅଛ। ଆମ ଜୀବନରେ ଆମର ନିଷ୍ପତ୍ତି ଦୃଢ଼ ନାହିଁ। ପାଷ୍ଟର ମାନେ ଯେତେବେଳେ ଆମକୁ କହୁଛନ୍ତି କି ଏମିତି ଏମିତି କର, ତାହେଲେ ଆମେ କହୁଛୁ ଏ ପାଷ୍ଟର ନୁହେଁ। ଆମ ଅନୁସାରେ ପାଷ୍ଟର ଚଲିବା କଥା, ଆମ ଅନୁସାରେ ସମସ୍ତ କଥା ହେବା କଥା, ଆମ ଅନୁସାରେ ପ୍ରଭୁ ବି ଚଳିବା କଥା। ପ୍ରଭୁ, ତୁମେ ମିଥ୍ୟା କହୁଛ। ଏମାନେ ପ୍ରଭୁଙ୍କୁ ଚଲାଉଥିଲେ। ତୁମେ ମିଥ୍ୟା କହୁଛ, ପ୍ରଭୁ ଏମିତି କହିନାହାନ୍ତି ତ। ଫିଲିପିୟ ତାର 4 ପର୍ବ ତାର 6 ପଦରେ ଲେଖାଯାଏ, ଫିଲିପିୟ ତାର 4 ପର୍ବ 6 ପଦରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁକୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରାର୍ଥନା ଓ ବିନତି ଓ ଧନ୍ୟବାଦ ସହ ଈଶ୍ୱରଙ୍କୁ ଜଣାଅ। ଆଜି ଆମେ ଧନ୍ୟବାଦ ଦେବାଟା ବି ଭୁଲି ଯାଉଛୁ। ବହୁତ ଲୋକ ୱରସିପ ସରିଲା ପରେ ମଧ୍ୟ ଆସନ୍ତି, ଧନ୍ୟବାଦ ଦିଅନ୍ତି ନାହିଁ। ମୋର ପ୍ରିୟମାନେ, ଆଜି ଯଦି ଆପଣ କୌଣସି ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଧନ୍ୟବାଦ ଦେବା ଶିଖନ୍ତୁ। ଧନ୍ୟବାଦ ପ୍ରଭୁ, ତୁମେ ମତେ ଦେଇ ସାରିଛ। ଏପରି ନୁହେଁ କି ଯଦି ଦେବ ବୋଲେ ଧନ୍ୟବାଦ ଦେବି, ମତଲବ ନାହିଁ। ପ୍ରଭୁ, ମତେ ଏକ୍ଜାମରେ ତୁମେ ପାସ୍ କରିଛ ବୋଲି ଧନ୍ୟବାଦ। ପାସ୍ କରିବ, ତାପରେ ସାକ୍ଷ୍ୟ ଦେବି, ଧନ୍ୟବାଦ ଦେବି, ସେମିତି ନାହିଁ। ଭୋଜି ଦେବି, ଏମିତି ଚଳିବ ନାହିଁ। ପ୍ରଭୁ, ମତେ ଉତ୍ତମରେ ରଖିଛ ବୋଲି ଧନ୍ୟବାଦ। କଣ ଲେଖା ଅଛି? କୌଣସି ବିଷୟରେ ଚିନ୍ତା କର ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା, ବିନତି ଓ ଧନ୍ୟବାଦ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆଜି ଆମମାନଙ୍କର ଚିନ୍ତା, ନିର୍ଦ୍ଦିଷ୍ଟ ଚିନ୍ତା କୋଉଠାରେ ମୋର ପ୍ରିୟମାନେ? ଆଜି ଆମେ କଣ ନିଷ୍ପତ୍ତି ନେଉଛୁ? କଣ ଆମେ ଈଶ୍ୱରଙ୍କୁ ତାହା ଜଣାଇବା ନା ଈଶ୍ୱର ଆମ ଅନୁସାରେ ଜଣାଇବେ? ଯେତେବେଳେ ପ୍ରୋବ୍ଲେମ୍ସ ଆସିଥାଏ, ଶିଶୁମାନେ ଯେତେବେଳେ, ଗୋଟିଏ ଏକ୍ଜାମ୍ପଲ ଦେବି, ଯେତେବେଳେ ବାପା ମା, ମୁଁ ଯେତେବେଳେ ଛୋଟ ଥିଲି, ଏବେ ମଧ୍ୟ କୌଣସି ଭଲ କଥା ଯଦି ମୋତେ କହିବେ, ତାହେଲେ ମୋତେ କଡ଼ା ଲାଗେ। କଣ ଏମିତି କହୁଛନ୍ତି? ମୋ ଅନୁସାରେ ହେବା କଥା, ମୋ ଅନୁସାରେ ଇଏ ହେବା କଥା, ମୋ ଅନୁସାରେ ଖାଦ୍ୟ ହେବା କଥା, ମୋ ଅନୁସାରେ ଡ୍ରେସ୍ ହେବା କଥା। କିନ୍ତୁ ପରେ ମୁଁ ଜାଣେ କି ନା, ସେଟା ଠିକ ଥିଲା। ପରେ ଆମେ ମାନେ ଅନୁତାପ କରୁ ଆଉ ଜାଣୁ କି ପରମେଶ୍ୱର ଠିକ କହୁଛନ୍ତି ବୋଲି। ପରେ ଆମେ ମାନେ ଜାଣିଥାଉ କି ପରମେଶ୍ୱର ଆମକୁ ଠିକ କହୁଛନ୍ତି। କିନ୍ତୁ ସେତେବେଳେ କଥା କଡ଼ା ଲାଗେ, ଏ ମତେ କହୁଛେ ବାକ୍ୟ। କିନ୍ତୁ ବାକ୍ୟ ଯେ ପରମେଶ୍ୱର ଆଉ ପରମେଶ୍ୱର ଯେ କଥା କହୁଛନ୍ତି, ତାହା ଆମେ ପରେ ବୁଝିଥାଉ। ଆଜି ମୋର ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ କହୁଛନ୍ତି କି ଆପଣଙ୍କର ନିଷ୍ପତ୍ତିକୁ ଦୃଢ଼ କରନ୍ତୁ, ଆପଣଙ୍କର ନିଷ୍ପତ୍ତିକୁ ନିର୍ଦ୍ଦିଷ୍ଟ କରନ୍ତୁ। Perfect your decision. ଆପଣଙ୍କର ଡିସିଜନକୁ ପରଫେକ୍ଟ କରନ୍ତୁ। ଇଆଡ଼େ ନାହିଁ କି ଇଆଡ଼େ ନାହିଁ କି ସିଆଡ଼େ ନାହିଁ, ଡିସିଜନ ପରଫେକ୍ଟ ହେବା କଥା। ନହେଲେ ସେଦିନ ଯେପରି ସେମାନେ ଇସ୍ରାଏଲ ଲୋକମାନେ ସମସ୍ତେ ମଲେ, ଲେଖାଯାଇଛି ଜିରୁସାଲମ କୁ ସେମାନେ ପୋଡ଼ାଇ ଦେଲେ। ଆଜି ପର୍ଯ୍ୟନ୍ତ ଜିରୁସାଲମ ମନ୍ଦିର ପୁଣି ଥରେ ନିର୍ମାଣ କରିଛନ୍ତି ସତ, କିନ୍ତୁ ତାହାର ଅରିଜିନାଲ ମନ୍ଦିରର ଗୋଟିଏ କାନ୍ଥ ଖାଲି ଅଛି। ଆଉ ଯେତେବେଳେ ୟୁଟ୍ୟୁବରେ ଆପଣ ଦେଖିବେ, ସେ ଗୋଟିଏ କାନ୍ଥକୁ ଧରିକି ଯିହୁଦୀ ମାନେ ପ୍ରାର୍ଥନା କରନ୍ତି। ସେ ଗୋଟିଏ କାନ୍ଥ ଖାଲି ବଞ୍ଚିଛି। କି ଏଡ଼କି ବଡ଼ ମନ୍ଦିର, ହୀରାକୁଦରୁ ବି ବଡ଼ ଥିଲା ଜିରୁସାଲମ ସିଟି।
ହୀରାକୁଦ କିଛି ନୁହେଁ। ଆଉ ସେତେ ବଡ଼ ମନ୍ଦିରକୁ ଯେତେବେଳେ ସେ ପରମେଶ୍ୱରଙ୍କ ଲୋକମାନେ ମାନିଲେ ନାହିଁ, ପରମେଶ୍ୱରଙ୍କ ମନୋନୀତ ଥିଲେ ସେମାନେ, ମନୋନୀତ ଜାତି ଇସ୍ରାଏଲ, କିନ୍ତୁ ଯେତେବେଳେ ସେମାନେ ମାନିନେ ନାହିଁ, ପରମେଶ୍ୱର ସେମାନଙ୍କୁ ବିନାଶ କଲେ। ସେମାନଙ୍କୁ କହିଲେ, ସେ ଜାଗା ଛାଡ଼ ନାହିଁ, ତୁମେ ଯାଅ ନାହିଁ ମିଶ୍ରକୁ, କିନ୍ତୁ ସେମାନେ ମାନିଲେ ନାହିଁ। ଆଜି ଯେତେବେଳେ ପୁଣି ଥରେ ସେମାନେ ସେଇ ଜାଗାକୁ ଯାଇଛନ୍ତି, ଆଜି ଇସ୍ରାଏଲକୁ ପରାସ୍ତ କରିବା ନିମନ୍ତେ ବହୁତ ଦେଶ ଡରନ୍ତି। 10ଟି ଦେଶ ଗୋଟିଏ ସ୍ଥାନରେ ଏକତ୍ର ହେଲେ ଆଉ ଇସ୍ରାଏଲ ଏକତ୍ରିତ ଥିଲା। ଯୁଦ୍ଧ ହେଲା, 3 ଦିନ ମଧ୍ୟରେ ଯୁଦ୍ଧ ସରିଗଲା ଆଉ ଇସ୍ରାଏଲ ସମସ୍ତଙ୍କୁ ହରେଇ ଦେଲା। ଇସ୍ରାଏଲ ପାଖରେ ଏପରି ଶକ୍ତି ଅଛି ଆଜି, ତାହା ଭାରତରେ ବି ନାହିଁ। ଇସ୍ରାଏଲ ମନୋନୀତ ଜାତି, କାରଣ ଇସ୍ରାଏଲକୁ ପରମେଶ୍ୱର ବାଛିଛନ୍ତି। ଆଉ ଯୀଶୁ ଆସି ସେ କହିଲେ କି ତୁମେମାନେ ସମସ୍ତେ ଇସ୍ରାଏଲ, ତୁମେମାନେ ସମସ୍ତେ ମୋର ମନୋନୀତ ଜାତି। ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ମନୋନୀତ ଜାତି। ହାଲେଲୁୟା, ପ୍ରେଜ ଲର୍ଡ। ଆଜି ଆମର ଡିସିଜନକୁ ନିର୍ଦ୍ଦିଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ ପାଞ୍ଚଟି ମୁଦ୍ରା ଶିଖାଇବି। ସେଟା ହେଲା PRAY, pray. P ରେ ହେଲା ପଜ୍। ହିତୋପଦେଶ ତାର 19 ପର୍ବ ତାର 2 ପଦ ପଢନ୍ତୁ। ହିତୋପଦେଶ ତାର 19 ପର୍ବ ତାର 2 ପଦ ଲେଖାଯାଏ ମଧ୍ୟ, ପ୍ରାଣ ବିଦ୍ୟାହୀନ ହେବାର ଭଲ ନୁହେଁ, ପୁଣି ଯେ ବେଗ କରି ପାଦ ପକାଏ ସେ ପାପ କରେ। P, first P, pause, ରହିଯାଅ, ବେଗ ନାହିଁ, ହଡ଼ବଡ଼ା ନାହିଁ, ଆରାମରେ। ଦ୍ରୁତ ଗତି ମହାବିପତ୍ତି। PRAY, ପ୍ରଥମ ପି ପଜ୍। ବେଗ କରି ପାଦ ପକାଏ ସେ ପାପ କରେ। ଆଉ ଆମେ ଦେଖିବା ଆର୍। ଆର୍ ରେ ହେଉଛି ରିଡ୍। ଗୀତ ସଂହିତା ତାର 119 ପର୍ବ ତାର 105 ପଦ ପଢନ୍ତୁ। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଆମେ ଯେପରି ବାକ୍ୟରେ ଧ୍ୟାନ ଦେବା, ଆମ୍ଭେମାନେ ପରଫେକ୍ଟ ହେଇପାରିବା। ଆମେ ଯେତେବେଳେ ପଜ୍ ନେବା, ଯେତେବେଳେ ଅଟକିବା, ଯେତେବେଳେ ଧୀରେ ଦେବା, ଯେତେବେଳେ ଆମେ ବେଗ କରି ପାଦ ପକାଇବା ନାହିଁ, ଆମେମାନେ ନିର୍ଦ୍ଦିଷ୍ଟ ହବା, ଆମମାନଙ୍କ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ହବ। ଆଉ ଏ ରେ ରହିଛି ଆସ୍କ। ଯାକୁବ ତାର 4 ପର୍ବ ତାର 3 ପଦରେ ଲେଖାଯାଏ, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗ। ମାଗ, କିନ୍ତୁ ତୁମେମାନେ କେମିତି ମାଗିଥାଅ? ସୁଖ ବିଳାସ। ମୁଁ କହୁଥିଲି ନା, ପରମେଶ୍ୱର ବି ଆମର ଅନୁସାରେ ଚଲବାର କଥା, ପାଷ୍ଟର ବି ଆମର ଅନୁସାରେ ଚଲବାର କଥା, ଏ ବାକ୍ୟ ବି ଆମର ଲାଗି ଲେଖା ହେଇଥିବାର କଥା, ଏସବୁ କଟୁ ବାକ୍ୟ ନଥିବା କଥା। କିନ୍ତୁ ଆମମାନେ କଣ କେମିତି ମାଗୁ? ମନ୍ଦ ଅଭିପ୍ରାୟରେ, କାରଣ ଆପଣା ଆପଣା ସୁଖ ବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଉ। ଆଉ ଆମର ମାଗିବା କଥା ଠିକ ହେବା କଥା। ପ୍ରଥମ ରହିଲା ପଜ୍, ଧୀର ରହିବା କଥା, ରିଡ୍, ବାକ୍ୟ ଧ୍ୟାନ କରିବା କଥା, ଏ ଆସ୍କ, ଆସ୍କରେ କଣ ମାଗିବା କଥା, ୱାଇ, ୱାଇରେ ରହିଛି yield, YIELD, yield ମାନେ ହଉଛି ହାର ମାନନା, ସମର୍ପଣ ହେବା। ଲୂକ ତାର 22 ପର୍ବ ତାର 42ରେ ଲେଖାଯାଏ, ହେ ପିତା, ଯଦି ତୁମର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ। ସ୍ୱୟଂ ସଦାପ୍ରଭୁ କହିନାହାନ୍ତି, ପିତା ତୁମେ ମୋର ପିତା, ତୁମେ ମୋ ଅନୁସାରେ କର। କିନ୍ତୁ ସ୍ୱୟଂ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପ୍ରଭୁ ତୁମର ଇଚ୍ଛା ହଉ, ମୋର ଇଚ୍ଛା ନାହିଁ। ଆଜି ଆମଙ୍କର ଜୀବନର ଯଦି ନିଷ୍ପତ୍ତି ଆମେ ଏହି ଅନୁସାରେ କରିବା, ଯଦି ସମର୍ପଣ ହେବା, ତାହେଲେ ଆମେ ଆଗକୁ ବଢିବା। ଆଉ ଲାଷ୍ଟରେ ହେଉଛି ପ୍ରାର୍ଥନା।
ଯଦି PRAY କୁ ମିଶେଇ ଦେବା ପ୍ରେ, ତ ପ୍ରାର୍ଥନା ହଉଛି ବହୁତ ବଡ଼ ବିଷୟ ଆମ ଜୀବନରେ। ପ୍ରଥମ ଥେସଲନୀକୀୟ ତାର 5 ପର୍ବ ତାର 16 ପଦରେ ଲେଖାଯାଏ, 16 ଆଉ 17ରେ ଲେଖାଯାଏ, ସର୍ବଦା ଆନନ୍ଦ କର ଓ ନିରନ୍ତର ପ୍ରାର୍ଥନା କର। ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର। ତାପରେ ତୁମର ଡିସିଜନ, ତୁମର ନିଷ୍ପତ୍ତି ଦୃଢ଼ ହେଇପାରିବ। ଆଜି ଗୋଟିଏ ନିଷ୍ପତ୍ତି ଆମ ଜୀବନରେ ଆମ ଜୀବନକୁ ବର୍ବାଦ କରିଦିଏ। ଯଦି ଆପଣଙ୍କର ଏଇ ନିଷ୍ପତ୍ତି ଯଦି ଠିକ ହେଇଗଲା, ଆପଣ ଠିକ ହେଇଯିବେ ମୋର ପ୍ରିୟମାନେ। ଆପଣଙ୍କର ଜୀବନ ଠିକ ହେଇଯିବ, ଆପଣଙ୍କର ପରିବାର ଠିକ ହେଇଯିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଠିକ ହେଇଯିବ, ଆପଣଙ୍କର ବିଜନେସ ଠିକ ହେଇଯିବ। ଆଜି ଆମର ନିଷ୍ପତ୍ତିକୁ ଆମେ ଦୃଢ଼ କରିବା ଦରକାର। ସେ ଇସ୍ରାଏଲ ମାନେ ନିଷ୍ପତ୍ତି ନେଲେ କି ହଁ, ଆମେ ଯୀଶୁଙ୍କ, ଆମେ ପ୍ରଭୁଙ୍କ କଥା ମାନିବୁ, ଆମେ ସଦାପ୍ରଭୁଙ୍କ ବାଟରେ ଚାଲିବୁ। କିନ୍ତୁ ସେମାନଙ୍କର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନଥିଲା। ସେମାନେ କହିଲେ, ଯେତେବେଳେ ଯିରିମିୟ କହିଲେ, ତୁମେ ଏ ଦେଶ ଛାଡ଼ିକି ଯାଅ ନାହିଁ, ତୁମେ ଏଇ ଦେଶରେ ରହ, ସେତେବେଳେ ସେମାନେ ଯିରିମିୟକୁ କହୁଛନ୍ତି, ତୁମେ ପ୍ରଭୁଙ୍କ ବାକ୍ୟକୁ ଆମକୁ ଜଣାଅ ନାହିଁ, ତୁମେ ବେଶୀ କିଛି ଜାଣ ନାହିଁ, ତୁମେ ଠକୁଅଛ, ତୁମେ ମିଥ୍ୟା କହୁଅଛ। ଆଜି ଆମେ ଆମର ନିଷ୍ପତ୍ତିକୁ ଦୃଢ଼ କରିବାକୁ ହେଲେ ଏହି ପାଞ୍ଚଟି ଜିନିଷ ଆମେ ଆମ ଜୀବନରେ ନିର୍ଦ୍ଧାରିତ ରଖିବା। ଆସନ୍ତୁ ପ୍ରାର୍ଥନା କରିବା। Thank you, Jesus. Thank you, Lord. ଦୟାମୟ ପ୍ରଭୁ, ଏତେବେଳେ ତୁମ ଚରଣ ତଳକୁ ଆସୁଛୁ ପ୍ରଭୁ। ଆମର ନିଷ୍ପତ୍ତି ଯେପରି ନିର୍ଦ୍ଦିଷ୍ଟ ହବ ପ୍ରଭୁ, ପ୍ରଭୁ, ଆମର ଡିସିଜନ ଯେପରି ପରଫେକ୍ଟ ହେବ ପ୍ରଭୁ, ସେପରି ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ତୁମେ କହିଛ, ମାଗ, ଆମେ ତୁମକୁ ଦେବା, ଖୋଜ ଆଉ ତୁମେ ପାଇବ, ମୋ ଠାରେ ରୁହ ଆଉ ମୁଁ ତୁମ ଠାରେ ରହିବି। ହଁ ପରମେଶ୍ୱର, ଆମର ଜୀବନକୁ ପ୍ରଭୁ ତୁମେ ଚଳାଅ, ତୁମେ ହିଁ ପ୍ରତିପାଳନ କର, କାରଣ ତୁମେ ହିଁ ପରମେଶ୍ୱର ଯିଏକି ଆମମାନଙ୍କୁ ନିର୍ମାଣ କରିଥିଲ। ହଁ ପ୍ରଭୁ, ତୁମେ ଆମ ମର୍ମର କର୍ତ୍ତା, ଆମ ମନର ସମସ୍ତ ବିଷୟ ତୁମେ ଜାଣିଛ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ କଥା କହ, ତୁମେ ଆମମାନଙ୍କୁ ପ୍ରଭୁ ଚଳାଅ ପ୍ରଭୁ। ଆଜି ଏ ହୃଦୟ ପ୍ରଭୁ ତମର ଚରଣ ତଳେ ରଖୁଛୁ, ସବୁ ଧୋଇ ମାର୍ଜନା କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।